ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଯିବା, ପୂଜା ଆଜି ମୋର ସରିଗଲାଣି। ମୁଁ ଫୁଲ ଆଜି ଲଗେଇଛି, ଗୋଲାପ ଫୁଲ।
100 ଥର ପଢୁଛି।
ଭଲ ହେଇଛି ନା? ଏଇଟା ବାବାଙ୍କୁ ଲଗେଇଥିଲି। ତ ଇଏ ଫୁଲଟା ମୁଁ ଆଜି ଲଗେଇ ପକେଇଛି। ତାପରେ ବାବାଙ୍କୁ ଯେଉଁ ରେଡ଼ ମୁଁ ଗୁରୁବାର ଚଢ଼େଇଥିଲି, ଲଗାଉଛି ଫୁଲ। ଲକ୍ଷ୍ମୀ ମାଆଙ୍କୁ ଦେଇଥିଲି ବି, ମୁଁ ଲଗେଇଥାଉଛି। ତାଙ୍କର ଯେଉଁ ଚଢ଼ା ଫୁଲଟା ମୋତେ ଭଲ ଲାଗୁଛି ଲଗେଇବା ପାଇଁ। ତ ଯିବା।
25ରେ ଅଛି, ମୋର ଏତିକି ମନେ ଅଛି।
ଚାଚା, ରେଡ଼ି ହେଇଯା ସ୍କୁଲ ଯିବା ପାଇଁ ଯା। ତ
ଗୋଟେ ଜିନିଷ ମାର୍କ କଲ ପଛରେ ପଛରେ?
ହୁଁ, ଦେଖି ସାରିଲେଣି, ଦେଖି ସାରିଲେଣି। ତ ଜୟନାନୀ ଆମର ପରିବା କଟାକଟି ସାରିଲେଣି। ମୋର ପୂଜା ସରି ମୁଁ ପଳେଇ ଆସିଲିଣି। କ'ଣ କରୁଛ ଜୟନାନୀ?
ପରିବା କଟା ହଉଛି।
ସେ ମୋ ପାଇଁ କଟାକଟି କରିସାରିଲାଣି।
ମସଲା ସୁଜି ହବ।
ଯିବା, ସବୁ ଗଦା ହେଇଛି ଏମିତି କେମିତି ଦେଖନ୍ତୁ।
ଆଉ ଝଟା ରାଇ ହବ।
ରୋଷେଇ ଚାଲିଛି, ଯିବା। ତାର ପିଲାମାନଙ୍କର ତ ଜାଣିଥିବେ ସ୍କୁଲ ଅଛି ବି। ଯିବା, ରେଡ଼ି କରିଦେବା ସେମାନଙ୍କୁ। ଅପା ତ କଟାକଟି କରିଦେଲାଣି। କ'ଣ କରିବା? ଝଟା କରିବା, ଆଉ କ'ଣ କରିବା କହ? ଖାଲି ଝଟା କରିବା?
ଆଉ
ଆଉ କ'ଣ କରିବା କହୁନୁ? କ'ଣ କଲେ ପିସା ଖାଉଛନ୍ତି?
ପିସା ତ ଥଣ୍ଡା ହେଇଛି।
ବିନ୍ସ ଟିକେ ପକେଇଦେ, ସେଟାକୁ ଟିକେ କାଟିଦେ, ଆଳୁ ଟିକେ କାଟିଦେ।
ଏଇଠି କାଟିକି ରଖିଛନ୍ତି ଗାଜର, ବିନ୍ସ।
କଞ୍ଚା ଲଙ୍କା, ପିଆଜ ଟିକେ ସବୁ କାଟିଦେ, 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 ବସେଇଦେ। ଭାତଟା କରିଦଉଛି ଆଉ।
ମଜା।
ତୋ ଲାଲି ଡାଲି ଛାଡ଼ିକି କେମିତି ରହିଲୁ ବା?
ଲାଲି ଡାଲି, ଲାଲି ଡାଲି କି ସେ ଲିଜାର ପୁଅ ଜନ୍ମ ହେଲା ଆଗରୁ ଆମର।
ନାତିକି ଦେଖିବାକୁ ପଳେଇ ଆଇଲୁ।
ଦେଖିବାକୁ ପଳେଇ ନାତିକି ହେଲେ ସେବା କରିବାର ଅଛି ନା।
ଆଚ୍ଛା।
ଆଉ କଣ?
ନାତି ହଉଛି ଗତି।
ଗତି, ଆଉ କଣ?
ନାଇଁ, ମୋଟା ହେଇଗଲାଣି ଭାବିଲା।
ନାଇଁ ଲୋ, ନାତି ଖୋଜୁଥାନ୍ତି ଗତି ହବା।
କିଛି ସେମିତି କିଛି ନାହିଁ ନା। ତ ଇଏ ଆମର ହେଇଯାଇଛି କାଞ୍ଜି, ଫଳ କାଞ୍ଜି। ଦେଖନ୍ତୁ, ଆମ୍ବୁଲ ପକେଇକି କରିଦେଇଛି। ତ ଡାଲି ଖାଉନାହାନ୍ତି କି, ତ ଫଳ କାଞ୍ଜି। ଇଏ ହେବ ଶାଗ ଭଜା, ଆଉ ଇଏ ହେଉଛି ଝଟା, ଝଟା ଆଳୁ ତରକାରୀ। ତ ଶିମ୍ବ କହୁନାହାନ୍ତି କି ସେଇଟା ତ ହେଇନି, ଆଉ ଟିକେ ହେବ। ତାପରେ ହେବ ଶାଗ ଭଜା। ଭାତ ବସେଇଛି।
ପର୍ସଟାକୁ ଧରି ପକେଇ ହିସାବରେ ପର୍ସଟାକୁ ଧରି ପକେଇ ବେଲେ କେତେ ଟଙ୍କା ଅଛି ନାନୀ? ନା, ଖାଲି ମୋ ପର୍ସଟାକୁ ଧରି ପକଉଥାଅ, କେତେ ଟଙ୍କା ଖାଇ ଦିଅ, ମୋର କେତେ ଅଛି ମୁଁ ଦେଖି, ଖାଲି ମୋ ପର୍ସଟା।
ବୋଇଲେ ମୁଁ ଖାଲି କହିଦି ମଝିରେ, ବାପା ଗୋଟେ ରାଉଣ୍ଡ ମାରି କି ଖାଇବାକୁ ନା, ମୁଁ ଖାଇନି, ତମେ କୁହ।
ଏମିତି କରିବ।
ନିଶା।
ଆକୁ ଦେଇ ପକଉଛ, ତାକୁ ଦେଇ ପକଉଛ।
ଆଉ କଣ, ଛୋଟ ପୋଷ୍ଟଟା ତ ଭଲ।
ସେଇଟା ସେ ସେଇଟା ଥୋଇ ଦେଇଥିବ ଯେତେବେଳେ ଆଙ୍କେ ତାକୁ ଘଡ଼ିତେ ବଢ଼େଇନି କରିବାକୁ।
ସେଇଟା ସେ ଡାଇନିଂ ପାଖରେ ସୋଫାରେ ଟି ଟେବୁଲରେ ରଖିଦେଇ ବିପି ନାହିଁ।
ବୋଲେ। ଏତେ ଖାଲି ଖାଇ ଖାଇ ସବୁ ସାର ଧରା କଣ ବାଟରେ ଖାଲି ଏକ ପଟିଆ ବନ୍ଦ ନାହିଁ, ପାଟି କେତେବେଳେ ଛେଳି ପାଟି ପୁରା।
କହିଲେ ଶୁଣୁନ, ଆଣିକିରି ପକଉଛ ଆକା ସବୁ।
ନଷ୍ଟ କରୁଛ ଏଇଟା ସୁଆଦ ନାହିଁ କହିଲେ ଶୁଣିବେ ମୋ କଥା କିଏ ଶୁଣୁନାହାନ୍ତି ଲୋ।
ସେ ସେଥିପାଇଁ ଇଆଡ଼େ ଆଇଲାନି, ବିଜାର ହେଇକି ପଳେଇଲା ସେଠି।
ମନ ଥିଲେ କଣ କରିବ ନାଇଁ ଲୋ?
ପିଇବେ ସବୁ କରି ଆଉ 20 ଥର ସେଇଟା ପଚାରିଦେଲେ ଇଏ। ମୁଁ ସେ ବ୍ରହ୍ମପୁର ଡାକିଲି, ବାପା ଟିକେ ଆସୁଛି, ସେ ଦୁଆର ପାଖରେ ଠିଆ ହେଇଥିଲେ। 2ଥର ଡାକିଲେ, ଆଇଲେ। 500 ଟଙ୍କା ଦେଲି, ମୁଁ ଧରିଥିଲା।
ଗାଡ଼ି ଖର୍ଚ୍ଚ କଲି ସେଟା।
ଧରିଛି ଏ ଅପା ଆସତି, ଅପା ଆସତି, ବଡ଼ ସରା ଗୋଟାକ ସମାନ, 500 ଟଙ୍କା ଦବ ବୋଲି ରଖ ପଇସା।
ଏଇଟା ପାଇଁ ଏକା ଡାକୁଥିଲେ।
ନାଇଁ ନାଇଁ, କହିଲୁ ମୁଁ ବୋଇଲି ଆଙ୍କର ହେଲେ କମ ନାହିଁ।
ବାଟରେ ଖାଲି ହସି ହସି ପେଟ ଫାଟି ଯାଉଛି।
ଆଉ ଇଏ ଯେ ଆକୁଲ।
ମୁଁ କହିଲି କେନ୍ଦୁ ଠେଙ୍ଗା ପରେ ଆଙ୍କର କଥା ଗଉଡ଼ ଗାଈ ଜଗି ଯାଉଥିବ, ଗାଈ ଜଗି ଯାଉନି ରେ, କେନ୍ଦୁ ଠେଙ୍ଗାରେ ଗାଈଟାକୁ ପିଠିକିନା ପକେଇଲ ଏମିତି ସେ କଥା, ଆଙ୍କର କଥା ସେମିତି।
ଇଏ ଯେ ଆକୁଲ
ଆଉ ଏଇ ତମେ ଯିଏ ପଚାରିବ ଏବାରେ କି ଗଲା କି ଯାହା କରିବି, ମୁଁ ତ ଯେତେ ହେଲେ ଏମିତି ଯାହା କରିବି।
ସେଥିପାଇଁ କହୁଛନ୍ତି କି ଶୁଣେ, ସେଥିପାଇଁ କହୁଛନ୍ତି କି ଅନଲାଇନ କିଛି କହୁନି, ଖାଲି ମୁଁ
ଖାଲି ଆଉ।
ମାତ୍ର 3 ମିନିଟ୍
ଅଛି।
ଆଉ କୁହନୁ କିଛି, ଆଉ ପେଟ କାଟିଲାଣି, ଖାଇବି।
ତୋରାଣି ଇଏ କରୁଛୁ ଆମ୍ବୁଲ ଗଣ୍ଠି କୋବି ଆଉ ବାଇଗଣ ଆଉ ଝଟା ଆଉ କିଛି ନାହିଁ, ଟମାଟୋ।
କେତେ ଭାତ ଦେଇଛୁ ନା? କାଲି ତୁଣ ହେଇଛି ନା? ଆଉ କାଢ, ଭାତ କାଢ।
ବେଶୀ ହେଇଛି।
ହୁଁ।
ମମି, କାଞ୍ଜିରେ ଭାତ, ଭାତରେ ଭାତ, କେତେ ଭାତ?
କାଞ୍ଜି ହେଲେନି ଭାତ ଟିକେ ହେଲା ବେଳକୁ ଖାଇକିରି ଆଇନା ଖାଇକି ପଳେଇଛନ୍ତି।
ମୁଁ ତ କହୁଥିଲି ଏତକୁ।
ଖଟା ହେଇଗଲା ଏବେ କାଞ୍ଜି। ଝଟା ଲଉନୁ।
ଲୁଣ ପକଉ ଝଟା ଖା ଟମାଟୋ।
ହାତ ତ ଛାଣି।
ଶାଗ ସାଇଡରେ ଦେଇବ, ଶାଗ ଖାଉନ କି?
ଖାଇବା।
ଆଉ ଗୋଟେ ପ୍ଲେଟ୍ ନେଇ ଦଉଛି।
ସେମିତି କେମିତି ଖାଉ?
ଝଟା ତ ଗରମ କରି ଖାଉ।
ହୁଁ।
କିଛି ଖାଇନି।
ତ ଖୁଆଇ ଖାଇ। ଜାଗା ବି ଚେଞ୍ଜ ହେଇଗଲେ ନିଦ ହବନି ନାଇଁ କି? ସେଥିପାଇଁ ପିସା ନିଦ ହବନି। ତାପରେ ତକିଆଟା ତାଙ୍କୁ ପାହାଡ଼ ଭଳିଆ ବି କହୁଛନ୍ତି। ଆଗ କନା ତକିଆ କରୁଥିଲେ ନାଇଁ କି? ଗାଁରେ ହେଲେ ତ ମାର ମୋ ତକିଆ ନାଇଁ, ଆଉ ତକିଆ ବିକା ହଉଥିଲା କି?
ହୁଁ। ସେତେବେଳେ ଅରିଜିନାଲ ତୁଳା ତକିଆ ବିକା ହଉଥିଲା। ଏବେ ତୁଳା ଆହୁରି ନାହିଁ, ଏସବୁ ଝୁଟ ଯାକ, ସବୁ ସୂତା ଗଣ୍ଠି ଯାକ ଆଣିକି ବିକୁଛନ୍ତି।
ସବୁରା ଗୁଳା ହେଇଗଲା, ଆଣ୍ଟ ଲାଗୁଛି ଆଉ ଥରେ ତକିଆ ନାଇଁ।
ଆଗ ଅରିଜିନାଲ ତୁଳା ମିଳୁଥିଲା।
ଅରିଜିନାଲ ତୁଳା ସେଟା ଟିକେ ଥଣ୍ଡା ହେଇଗଲେ ଗୁଳା ସିନା ହେଇଯିବ, ଆଉ ଥରେ ଭିଡ଼ିଦେଲେ ଜିନ୍ସ ଖରାରେ।
ଭିଣିବ, ବର୍ଷ ବର୍ଷ ଭିଣିବ।
ହୁଁ, ସ୍ପଞ୍ଜ ଜାଗାରେ ଶୋଉଛନ୍ତି ସିନା ଭଲ ଦେହ ନାଇଁ।
ଏଟା ସ୍ପଞ୍ଜ ହେଇକି କତା ଯାକ।
ନାଇଁ ଯୋଉ
କତା ମେଟ୍ ଆଉ ତା ଉପରେ ସ୍ପଞ୍ଜ ଯାହା ଦେଇଥାଉଛନ୍ତି।
ବା ଆମର ଖଟର ଉପରଟା ବି କଣଟା?
ସବୁ କଥା ଭଲ।
ମିଶେଇକିରି।
ଆରେ ମୁଁ ଖୋଇଦିଏ।
ଯେତେ ଶାଗ ଆଣିଛି ଆଉ ସେ ଆଣିଛି ଆଣିଲେ ତ।
ଅଜୟ, ଏତେ ଭାତ ଆଣିଛୁ, ତୁ ଖାଉନା?
ଅଧେ ତୋର, ଅଧେ ମୋର। ହଁ, ମିଶିକି ଖାଇବା ପରା।
ତୁ ଠକୁଛୁ।
ମୁଁ କେତେବେଳେ ଠକିଲି? ହଁ।
ଆଈ, ଆଜି ଦେଖିବ ହେଲା ମମି କେମିତି ଠକୁଛି।
ଇଏ ମୁଁ ଆଜି କାଉ ଖାଇବାକୁ ଦେଇନି ରେ।
ହଁ, ମୁଁ ଜାଣିଛି।
ଆଉ ମାଗିଲୁନୁ, ଆଉ ଖାଇବେନି ତୁମର।
ଦେଲେ କଣ ପାଇଁ ଖାଇବେନି?
ରଖିଦଉନି କିରେ?
ଦେ।
ଝିଅ, କଣ ମିଠା ଆଚାର ଅଛି?
ଦେଖୁଥିଲି, ଟାଇମ୍ ହେଲାଣି।
ହଁ, ଦେଇ।
ହଁ, ଟିକେ ଦେ।
ଦଉ ଖାଇବାକୁ।
ନେ, ଦେ ଦେ ପଡ଼ା। ହଁ, କାଢ଼ି ଦେଇଛି ରେ ତରକାରୀ, ଶାଗ ସବୁ କାଢ଼ି ଦେଇ ପୂଜା ଦେଇ ଦେଇଛି। ତଳୁ ଅଛି ତରକାରୀ, କାଞ୍ଜି ଅଛି, ଖାଇବା ପାର ଯାହା ହେଲା ଦେଇଦେଲି।